ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣମାନେ ସମସ୍ତେ ଜାଣନ୍ତି ଏଲନ୍ ମାସ୍କକୁ, ଆପଣମାନେ ସମସ୍ତେ ଜାଣନ୍ତି ଏକ୍ସ ହ୍ୟାଣ୍ଡେଲକୁ। ଯଦି ଆପଣମାନେ ଏକ୍ସ ହ୍ୟାଣ୍ଡେଲ ୟୁଜ୍ କରୁଛନ୍ତି, ତାହେଲେ ଏଲନ୍ ମସ୍କ ଦ୍ୱାରା ଆସିଥିବା ଗ୍ରୋକ୍ ଶରକାର ର ନିଦ ହଜେଇ ଦେଇଛି। ଭାରତରେ ରାଜନୀତି କ୍ଷେତ୍ରରେ ହଲଚଲ ସୃଷ୍ଟି ହେଇଛି। ଯେଉଁ ବ୍ୟକ୍ତିମାନେ ସରକାରକୁ କ୍ରିଟିସାଇଜ୍ କରିବାକୁ ଡରୁଥିଲେ, ବର୍ତ୍ତମାନ ସେମାନେ ଗ୍ରୋକ୍ର ମାଧ୍ୟମରେ ସରକାରକୁ ପ୍ରଶ୍ନ ପଚାରିବାର ତାକତ ଆସିଛି। ଗୋଦି ମିଡ଼ିଆ ହେରାନ ହେଇସାରିଛି। ହ୍ୱାଟ୍ସଅପ୍ ୟୁନିଭର୍ସିଟି ପର୍ଦ୍ଦାଫାଶ ହେଇଯାଉଛି। ଗ୍ରୋକ୍ ଏମିତି ଏକ ଟୁଲ୍ ବନିସାରିଛି, ଯାହା ମଣିଷ ଛୁଆ କହିଲା ପରି, ସତ୍ୟତାର ସହ ମଣିଷ କହିଲା ପରି କହୁଛି। ପ୍ରତ୍ୟେକ ପ୍ରଶ୍ନର ଜବାବ ସେ ସଠିକ୍ ଭାବେ ଦେଉଛି। ଆପଣଙ୍କ ଦେଶର ରାଜନୀତି କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ ବା ଜାତିବାଦ ବ୍ୟବସ୍ଥା କୁହନ୍ତୁ, ଧର୍ମ ବ୍ୟବସ୍ଥା କୁହନ୍ତୁ, ଯେକୌଣସି ପ୍ରଶ୍ନର ଜବାବ ଯଦି ମଗାଯାଏ, ଗ୍ରକ୍ ତାର ଜବାବ ସଠିକ୍ ଦେଉଛି। ତେଣୁ ଭାରତ ସରକାର ଗ୍ରକ୍କୁ ବ୍ୟାନ୍ କରିବା ପାଇଁ ପ୍ରୟାସ କରିଛି। ଭାରତ ସରକାର ଯେଉଁ IT cell use କରୁଥିଲା, ଭାରତ ସରକାର ଯେଉଁ ହ୍ୱାଟ୍ସଅପ୍ ୟୁନିଭର୍ସିଟି, କିଛି ମନୁବାଦୀ ଲୋକ ଯେଉଁ ହ୍ୱାଟ୍ସଅପ୍ ୟୁନିଭର୍ସିଟି ୟୁଜ୍ କରୁଥିଲେ, ତାହା ଏବେ ଖତରାରେ ଆସିଯାଇଛି। କାରଣ ଯଦି ଆପଣ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ କିଛି ରଙ୍ଗ ତଥ୍ୟ ପଚାରିବେ, ପଠାଇଦେବେ, ତ ଗ୍ରୋକ୍ ତାର ପର୍ଦ୍ଦାଫାଶ କରିଦେଉଛି। ଆପଣ ମାମୁଲିରୁ ମାମୁଲି ପ୍ରଶ୍ନ ପଚାରିଲେ ବି ତାର ଆନ୍ସର୍ ସେ ଦେଉଛି। ଯଦି ଆପଣ ପଚାରିବେ ପୁରା ପାରାସିଟାମଲରେ କ'ଣ ଅଛି ଓ ଶରୀର ପାଇଁ ଲାଭ କେତେ, କ୍ଷତି କେତେ, ତାହାର ଉତ୍ତର ସଠିକ୍ ଦେଉଛି। କେଉଁ ଖାଦ୍ୟ ଖାଇଲେ ଶରୀର ପାଇଁ କ'ଣ ମିଳେ, ତାହାର ଜବାବ ବି ସେ ଦେଉଛି। ତେଣୁ ସତ୍ତାରେ ରହିଥିବା ଲୋକ ବା ସତ୍ତାରେ ରହିଥିବା ସତ୍ତାରୂଢ଼ ସରକାରର ନିଦ ହଜିଯାଇଛି। ଆପଣ ଇଏ ବି ଜାଣିପାରିବେ, କୌଣସି ତଥ୍ୟକୁ ଆପଣ ଛୁପେଇ ପାରିବେ ନାହିଁ। ଗ୍ରୋକ୍ ମଣିଷ ପରି ସଠିକ୍ ଜବାବ ଦିଏ। IT cell ଏବେ ଫସିଗଲା, ତା ସହିତ ସହିତ ଗୋଦି ମିଡ଼ିଆ ବି ଏବେ ଫସିଗଲା। ଭାରତରେ ଯେକୌଣସି ଜିନିଷ ଆଉ ଅଛୁପା ରହିବ ନାହିଁ। ଯଦି ଆପଣ ଇତିହାସ ବାରେ ପଚାରିବେ, ଅଶୋକଙ୍କ ବାରେ ପଚାରିଲେ, ତାର ଜବାବ ବି ସେ ସଠିକ୍ ଦେଉଛି। ଯଦି ତଥାଗତ ବୁଦ୍ଧଙ୍କ ବିଷୟରେ ପଚାରିଲେ, ତାର ଜବାବ ବି ସଠିକ୍ ଉତ୍ତର ଦେଉଛି। ଯଦି ଆପଣ ପଚାରିବେ ଭାରତରେ ଜାତି ବ୍ୟବସ୍ଥା କିଏ ସୃଷ୍ଟି କଲା, ତାର ଜବାବ ବି ସେ ସଠିକ୍ ହିଁ ଦେଉଛି। ଯଦି ଆପଣ ଗ୍ରୋକକୁ ପଚାରିବେ ଭାରତରେ ବାବା ସାହେବ ଅମ୍ବେଦକରଙ୍କୁ ବିଶେଷ ଅସୁବିଧାରେ କିଏ ପକାଇଥିଲା, ତାର ଜବାବ ବି ସେ ସଠିକ୍ ଦେଉଛି। ଯଦି ଆପଣ ପଚାରିବେ ଭାରତରେ ସର୍ବାଧିକ ବ୍ରିଟିଶ ସରକାରକୁ ମାଫି ମାଗିଥିବା ଲୋକ କିଏ, ତାର ଜବାବ ବି ସେ ସଠିକ୍ ଦେଉଛି। ଯଦି ଆପଣ ଗ୍ରୋକକୁ ପଚାରିବେ ଛତ୍ରପତି ମହାରାଜକୁ, ଛତ୍ରପତି ଶିବାଜୀ ମହାରାଜକୁ ରାଜାଭିଷେକ ହେବା ପାଇଁ କିଏ ରୋକୁଥିଲା, ତାର ବି ଜବାବ ସେ ସଠିକ୍ ଦେଉଛି। ଯଦି ଆପଣ ପଚାରିବେ ଶିବାଜୀର ବଂଶଧରକୁ କେଉଁମାନେ ବିଶ୍ୱାସଘାତକ କରି ମାରିଲେ, ତାହାର ବି ସଠିକ୍ ଜବାବ ଦେଉଛି। ଆପଣ ଆକବରଠୁ ଆରମ୍ଭ କରି ଔରଙ୍ଗଜେବ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତିର ପ୍ରଶ୍ନ ପଚାରିଲେ ବି ତାର ଆନ୍ସାର ସେ ସଠିକ୍ ଦେଉଛି। ତେଣୁ ସତ୍ତାରେ ରହିଥିବା ଲୋକ, ଯେଉଁମାନେ ସମାଜରେ ଜାତିଆଣ ଭାବ ପ୍ରଚାର ପ୍ରସାର କରୁଥିବା ଲୋକମାନଙ୍କୁ ନିଦ ହଜିଯାଇଛି ବା ଯେଉଁମାନେ ଧର୍ମର ରାଜନୀତି କରୁଥିଲେ, ସେମାନଙ୍କର ବି ନିଦ ହଜିଯାଇଛି। ଯଦି ଆପଣ ପାଲି ପ୍ରାକୃତି ଭାଷାକୁ ବିଷୟରେ ପଚାରିବେ, ଏହାର ସମାପ୍ତ କିଏ କଲେ, ତାହାର ଆନ୍ସର ବି ସେ ଦେଉଛି। ଯଦି ଆପଣ ତାକୁ ପଚାରିବେ ଭାରତରେ ରହିଥିବା ତମାମ ବୁଦ୍ଧ ୟୁନିଭର୍ସିଟିକୁ କିଏ ଧ୍ୱଂସ କଲେ, ତାହାର ଜବାବ ବି ସେ ସଠିକ୍ ଦେଉଛି। ତେଣୁ ଯେଉଁମାନେ ଏ ପ୍ରକାର ଭୁଲ କାମ ଇତିହାସରେ କରିଛନ୍ତି, ଯାହାର ବଂଶଧରମାନଙ୍କ ଦ୍ୱାରା ଏ ପ୍ରକାର ଭୁଲ କରାଯାଇଛି, ତାହା ଆଜି ଗ୍ରୋକ୍ ସଠିକ୍ ଜବାବ ଦେଉଛି। ତେଣୁ ଭାରତ ସରକାର ଗ୍ରୋକ୍କୁ ରୋକିବା ପାଇଁ ପ୍ରୟାସ ଚଲାଇଛି। ଯଦି ଗ୍ରୋକ୍କୁ ପଚରା ଯାଇଥିଲା ପ୍ରଶ୍ନ, ତାର ସଠିକ୍ ସେ ଉତ୍ତର ଦେଇଥିଲା। ଗ୍ରୋକ୍କୁ ପଚରା ଯାଇଥିଲା, ଯେବେ ଯେବେ ବିଏସ୍ପି ଉତ୍ତରପ୍ରଦେଶରେ କ୍ଷମତାକୁ ଆସେ, ବିଜେପିର କ୍ଷମତା କମିଯାଏ କାହିଁକି, କ୍ଷମତା ରହେ ନାହିଁ କାହିଁକି? ଗ୍ରକ୍ ତାର ଉତ୍ତର ଦେଇଛି, ବହୁଜନ ସମାଜ ପାର୍ଟି ଯେତେବେଳେ କ୍ଷମତାରେ ଆସେ ଉତ୍ତରପ୍ରଦେଶରେ, ବିଜେପି ତାର କ୍ଷମତା ହରାଏ। କାରଣ ବହୁଜନ ସମାଜ ପାର୍ଟି 85% ଲୋକଙ୍କର ଭୋଟ ତାର ଭୋଟ ବ୍ୟାଙ୍କ କରି ନେଇଯାଏ। I mean SC, ST, OBC ଆଉ ଅଳ୍ପ ସଂଖ୍ୟକର ଭୋଟ ଯିବା ସହିତ ସହିତ ଜେନେରାଲ ଭୋଟ ବି କିଛି ବିଏସ୍ପି ହାତକୁ ଚାଲିଯାଏ। ଫଳରେ ବିଜେପି କମଜୋର ହେଇଯାଏ। ଯେବେ ଯେବେ ସମାଜବାଦୀ ପାର୍ଟି କ୍ଷମତାରେ ଆସେ, ବିଜେପି ମଜବୁତ ହୁଏ। କାହିଁକି, ତାହାର ଜବାବ ବି କ୍ରୋକ୍ ଦେଇସାରିଛି। ଅତଏବ କ୍ରୋକ୍ର ଜବାବରେ ଏହା ଜଣାପଡ଼ୁଛି ଯେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କ୍ଷମତା ଭୋଟ ଅଧିକା ପାଇଲେ ବିଜେପି ତାକତବର ହୁଏ और ବହୁଜନ ସମାଜ ପାର୍ଟି ଭୋଟ ଅଧିକା ପାଇଲେ ବିଜେପି କମଜୋର ହୁଏ। ଏଥିରୁ କ୍ଲିୟର ଆନ୍ସର ମିଳୁଛି ଯେ ବହୁଜନ ସମାଜ ପାର୍ଟି ଯଦି ଭାରତରେ ତାକତ ହୁଏ, ମନୁବାଦୀ ଖତମ ହୋଇଯାଏ। ଏଇଟା କ୍ରୋକ୍ କହୁଛି। ଆଜି ଅପୋଜିସନ୍ ପାର୍ଟିର ଲୋକମାନେ ବି କ୍ରକ୍ର ସଠିକ୍ ଇସ୍ତେମାଲ କରୁଛନ୍ତି, କାରଣ ସରକାର ବିରୁଦ୍ଧରେ କ୍ରିଟିସାଇଜ୍ କରିବା ପାଇଁ କାହାର କ୍ଷମତା ନଥିଲା। ଆଜି କ୍ରକ୍ ମାଧ୍ୟମରେ ସରକାରକୁ କ୍ରିଟିସାଇଜ୍ କରିବା ପାଇଁ ଓପୋଜିସନ୍ ଲିଡରମାନେ ଭୟଭୀତ କରୁନାହାନ୍ତି, କାରଣ କ୍ରକ୍ ପ୍ରତ୍ୟେକ ପ୍ରଶ୍ନର ଜବାବ ସଠିକ୍ ଭାବେ ଦେଉଛି। ତେଣୁ IT ସେଲ୍ରେ ରହିଥିବା ଲୋକମାନଙ୍କୁ ଟେନସନ୍ ବଢ଼ିଯାଇଛି ଏବଂ ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଅଙ୍କଲମାନେ, ରିଟାୟାର୍ଡ଼ ଅଙ୍କଲମାନେ ଯେଉଁ ମିଛ ତଥ୍ୟ ଗୁଡ଼ାକ ଲୋକକୁ ପଠାଉଥିଲେ, ତାହାର ବି ପତନ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ କ୍ରକ୍ର ଲୋକପ୍ରିୟତା ଭାରତ ବର୍ଷରେ ବିଶେଷରେ ବଢ଼ିବାକୁ ଲାଗିଛି। କୌଣସି ତଥ୍ୟ ଏବେ ଛୁପା ଯାଇପାରୁନାହିଁ। କ୍ରକ୍କୁ ଏଇ ବି ପ୍ରଶ୍ନ ପଚରା ଯାଇଥିଲା, ଆର୍ଏସ୍ଏସ୍ର ଅଫିସରେ କେତେ ବର୍ଷ ପର୍ଯ୍ୟନ୍ତ ତିରଙ୍ଗ ପତାକା ଉଡ଼ିନଥିଲା? ତାହାର ବି ସେ ଜବାବ ଦେଇଛି। କହିଛି 50 ବର୍ଷ ପର୍ଯ୍ୟନ୍ତ ଆର୍ଏସ୍ଏସ୍ର ଅଫିସରେ ତ୍ରିରଙ୍ଗ ପତାକା ଉଡ଼ାଯାଇନଥିଲା। ଆଉ ଯେଉଁମାନେ ବି ଆର୍ଏସ୍ଏସ୍ର ଅଫିସରେ ତ୍ରିରଙ୍ଗ ପତାକା ଉଡ଼ାଇଲେ, ସେମାନଙ୍କ ବିରୁଦ୍ଧରେ କ'ଣ କରାହେଇଛି, ତାର ବି ଜବାବ କ୍ରୋକ୍ ଦେଉଛି ଯେ ଯେଉଁମାନେ ଆର୍ଏସ୍ଏସ୍ ଅଫିସରେ ତ୍ରିରଙ୍ଗ ପତାକା ଉଡ଼ାଇଥିଲେ, ସେମାନଙ୍କ ବିରୁଦ୍ଧରେ ଆର୍ଏସ୍ଏସ୍ କେସ୍, କ୍ରିମିନାଲ କେସ୍ ଦାୟର କରିଥିଲା। ତ ଏଠି କୌଣସି ତଥ୍ୟ ଆଉ ଛପା ଛୁପା ହେଇ ରହିପାରୁନାହିଁ। କ୍ରକ୍ ପ୍ରଶ୍ନ ପଚରାଯାଇଥିଲା, ଭାରତରେ ହେଟ୍ ସ୍ପିଚ୍ କେଉଁମାନେ ଦିଅନ୍ତି? ସେ ନିର୍ଭୟତାର ସହ ଉତ୍ତର ଦେଇଥିଲା। ଯୋଗୀ ଆଦିତ୍ୟନାଥଙ୍କ କଥା ଆସିଥିଲା, ପୁଷ୍କର ଧାମୀଙ୍କ କଥା ଆସିଥିଲା, ଅମିତ ଶାହାଙ୍କ କଥା ଆସିଥିଲା, ଏତଦ୍ ବ୍ୟତୀତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କଥା ମଧ୍ୟ ଆସିଥିଲା, ଏମାନେ ହେଟ୍ ସ୍ପିଚ୍ ଦିଅନ୍ତି କହି। ଅର୍ଥାତ୍ କୌଣସି ପତ୍ରକାର ଏ ପ୍ରକାର ଜବାବ ଦେଇପାରିବ ନାହିଁ, କୌଣସି ବିପକ୍ଷ ଦଳର ନେତା ବି ଏହାର ଜବାବ ଦେଇପାରିବେ ନାହିଁ। କିନ୍ତୁ କ୍ରୋକ୍ ଆଜି ଏହି ପ୍ରକାର ଜବାବ ଦେବା ଦ୍ୱାରା ସତ୍ତାରୂଢ଼ ଦଳର ନିଦ ହଜିଯାଇଛି। ବର୍ତ୍ତମାନ ଟେକ୍ନୋଲୋଜିର ଉନ୍ନତି କେତେ ହେଲାଣି, ଆପଣମାନେ ଶୁଣିଥିବେ, ଜାଣିଥିବେ। ସୁନିତା ୱିଲିୟମ କି ପ୍ରକାର ଭାବେ ଧରାପୃଷ୍ଠକୁ ଆସିଥିଲା, ତାହା ବି ଆପଣ ଆଶ୍ଚର୍ଯ୍ୟ ହେବେ। ଏଲନ୍ ମସ୍କ ଦ୍ୱାରା ତିଆରି କରାଯାଇଥିବା କ୍ୟାପସୁଲରେ ସେ ଧରାପୃଷ୍ଠକୁ ଫେରିଥିଲେ। ଅର୍ଥାତ୍ ଏଲନ୍ ମସ୍କ କେଉଁ ପ୍ରକାର ଯେକୌଣସି କାର୍ଯ୍ୟ କରୁଛନ୍ତି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ 98ରୁ 99% ସଠିକ୍ କରୁଛନ୍ତି। ଅର୍ଥାତ୍ ଦୁନିଆରେ ଏଲନ୍ ମସ୍କ ତାର ଡଙ୍କା ବଜାଉଛି। ଭାରତବର୍ଷରେ କିନ୍ତୁ IT ସେଲ୍ର ନିଦ ହଜିଯାଇଛି। ଭାରତବର୍ଷରେ ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକମାନଙ୍କର ନିଦ ହଜିଯାଇଛି। ଭାରତବର୍ଷରେ ଇତିହାସକୁ ଲୁଚେଇ ରଖିଥିବା ଲୋକମାନଙ୍କର ନିଦ ହଜିଯାଇଛି। ବର୍ତ୍ତମାନ ଆଉ ଭାରତବର୍ଷରେ କିଏ କୌଣସି ଜିନିଷ ଛୁପାଇ ପାରିବେ ନାହିଁ। ବହୁଜନ ସମାଜକୁ ହେଉଥିବା ଅତ୍ୟାଚାରର ଇତିହାସ ବି ସାମ୍ନେ ଆସିଯାଉଛି। ଭାରତବର୍ଷରେ ରହିଥିବା ତଥାଗତ ବୁଦ୍ଧଙ୍କର ଧରୋହର କଥା ବି ସାମ୍ନେ ଆସିଯାଉଛି। ଆଜି କୌଣସି ମିଥ୍ୟା ତଥ୍ୟ ଭାରତରେ ରହିପାରିବ ନାହିଁ। ଗୋଦି ମିଡ଼ିଆ ଦ୍ୱାରା ପ୍ରଚାର ପ୍ରସାର କରାଯାଉଥିବା ମିଥ୍ୟା ଖବର ଆଜି କ୍ରକ୍ ମାଧ୍ୟମରେ ଲୋକ ଜାଣିପାରୁଛନ୍ତି। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ମିଥ୍ୟା ତଥ୍ୟ ଦିଏ, ଆପଣ ଯଦି କ୍ରକ୍କୁ ପଚାରନ୍ତି, ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସେ ତାର ଆନ୍ସର ସତକୁ ସତ, କ୍ଷୀରକୁ କ୍ଷୀର, ପାଣିକୁ ପାଣି କରିଦେଉଛି। ତେଣୁ ସମସ୍ତ IT cell ଟେନସନରେ ଆସିସାରିଛନ୍ତି ଏବଂ ସମସ୍ତ ଗୋଦି ୟୁନିଭର୍ସିଟି, ହ୍ୱାଟ୍ସଆପ୍ ୟୁନିଭର୍ସିଟିର ମିଥ୍ୟା ସାମ୍ନାକୁ ଆସିଯାଇଛି। ଅର୍ଥାତ୍ ଭାରତରେ ସାମାଜିକ ବ୍ୟବସ୍ଥା, ଭାରତର ରାଜନୈତିକ ବ୍ୟବସ୍ଥା, ଭାରତର ଅର୍ଥନୈତିକ ବ୍ୟବସ୍ଥା ଇତ୍ୟାଦିକୁ ଆପଣ ଯଦି କ୍ରକ୍କୁ ପଚାରିବେ, ତାର ସଠିକ୍ ଆନ୍ସର ଦେବ। ଯଦି ଆପଣ କ୍ରକ୍କୁ ପଚାରିବେ ଭାରତରେ ଜାତିପାତି କେଉଁମାନେ ତୟାର କରିଛନ୍ତି, ତାର ବି ସେ ସଠିକ୍ ଆନ୍ସର ଦେବ। ଆଜିର ତାରିଖରେ ସରକାର ଯେତେବେଳେ କୌଣସି ବ୍ୟକ୍ତିକୁ କେସ୍ କରିବାକୁ ଯାଉଛି, ଲୋକେ କ୍ରକ୍କୁ ଇସ୍ତେମାଲ କରୁଛନ୍ତି, କାରଣ କ୍ରକ୍ କହିଛି, କୌଣସି ବ୍ୟକ୍ତି କହୁନାହିଁ। କ୍ରକ୍ର ଡାଟା ଅନୁଯାୟୀ ତାହା ତଥ୍ୟ ସରକାରଙ୍କ ସାମ୍ନାରେ ପ୍ରବେଶ କରି ପେଶକଶ କିଆଯାଉଛି। ସମୟ ଏମିତି ବି ଆସିଲାଣି, କ୍ରକ୍କୁ ପୁଛି ବୋଧେ ଭାରତରେ ନ୍ୟାୟ ବ୍ୟବସ୍ଥା ମଧ୍ୟ ଏହା ହେଇପାରେ, କାରଣ କ୍ରକ୍ 99.99% ସଠିକ୍ ଆନ୍ସର୍ ଦେଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏହା କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ପରି ନୁହଁ, ଗୋଟେ ସାଧାରଣ ମଣିଷ ପରି ଇମୋସନାଲି ବି ଇଏ ଆନ୍ସର୍ ଦେଉଛି। ଆପଣ ଯେଉଁ ପ୍ରକାର ପ୍ରଶ୍ନ ପଚାରିବେ, ସେଇ କ୍ରକ୍ ଆପଣଙ୍କୁ ସେହି ପ୍ରକାର ଆନ୍ସର୍ ଦେବ। ଯଦି ଆପଣ ପଚାରିବେ, "ଭାଇ କ୍ରକ୍, ଆମ ଦେଶରେ କେବେ ବର୍ଷା ହେବ?" ତାର ଆନ୍ସର୍ ସେ ଆପଣଙ୍କୁ ଭାଇ ବୋଲି ହିଁ ଉତ୍ତର ଦେବ। ଭାଇ, ଆପଣଙ୍କ ଦେଶରେ ବା ଆପଣଙ୍କ ପ୍ରଦେଶରେ ଅମୁକ ତାରିଖରୁ ଅମୁକ ତାରିଖ ଭିତରେ ମୌସମ ଆସିପାରିବ। ଯଦି ଆପଣ ତାକୁ ପଚାରିବେ, "ଭାଇ କ୍ରକ୍, କହିପାରିବ କି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କିଏ ଖତମ କରିଛନ୍ତି?" ସେ ବି ଆପଣଙ୍କୁ ଆନ୍ସର୍ ଦେବ, ଭାଇ ଫଲାନା, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଫଲାନା ମାନେ ନଷ୍ଟ କରିଛନ୍ତି। ତେଣୁ ଆଉ ବର୍ତ୍ତମାନ ତାରିଖରେ କୌଣସି ଇତିହାସ ଛୁପା ଯାଇପାରିବ ନାହିଁ। ବହୁଜନ ସମାଜକୁ ହେଉଥିବା ଅନ୍ୟାୟ ଅତ୍ୟାଚାର ଆଉ ଛୁପା ଯାଇପାରିବ ନାହିଁ। କ୍ରକ୍ ର ଆନ୍ସର୍ ଏମିତି ଲାଗେ, ସତରେ କୌଣସି ଦଲିତ ଇଞ୍ଜିନିୟର ଆକୁ ତୟାର କଲା ପରି ଲାଗୁଛି। ମୋତେ ଏମିତି ଲାଗୁଛି, ବହୁଜନ ଚିନ୍ତକମାନେ ଆକୁ ତୟାର କଲା ପରି ଲାଗୁଛି, କିନ୍ତୁ ବାସ୍ତବରେ ତାହା ଉଲ୍ଟା। କାରଣ ଏଲନ୍ ମସ୍କ ଏ ପ୍ରକାର ଭାବେ ଟେକ୍ନୋଲୋଜିକୁ ଡେଭଲପ୍ କରିଛନ୍ତି ଯେ ରିଆଲ ତଥ୍ୟକୁ ସେ ପୃଥିବୀର ଆର୍କୋଲୋଜିକାଲ ସର୍ଭେଠୁ ଆରମ୍ଭ କରି, ପ୍ରତ୍ନତାତ୍ତ୍ୱିକ ଉପାଦାନଠାରୁ ଆରମ୍ଭ କରି, ଶିଳାଲେଖ, ଅଭିଲେଖ ଏବଂ ଭୂତତ୍ତ୍ୱ ଜ୍ଞାନ ଏବଂ ମୁଦ୍ରା କଏନ୍କୁ ଆରମ୍ଭ କରି ଭାରତର ଇତିହାସକୁ କହିବାର ତାକତ ଅଛି। ଯେଉଁମାନେ ଇତିହାସ ସହିତ ଛେଡ଼ଛାଡ଼ କରୁଥିଲେ, ବର୍ତ୍ତମାନ ଇତିହାସ ସହିତ ଆଉ ଛେଡ଼ଛାଡ଼ କରିପାରିବେ ନାହିଁ। ଯେଉଁମାନେ ଦେଶରେ ଅର୍ଥନୈତିକ ବ୍ୟବସ୍ଥା, ଖାସ କରି 85 ଭାଗ ଲୋକକୁ ଆର୍ଥିକ ଆଜାଦିରୁ ବନ୍ଦୀ କରିଥିଲେ, ତାହାର ତଥ୍ୟ ମଧ୍ୟ କ୍ରକ୍ ସମସ୍ତଙ୍କ ସାମ୍ନାରେ ରଖିବାର ତାକତ ରଖୁଛି। ଯେଉଁମାନେ ଭାରତର ବହୁଜନ ସମାଜକୁ ଜାତିଆଣ ଭାବରେ ବିଭକ୍ତ କରିଥିଲେ, ତାହାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଉଛି। ତେଣୁ ମନୁବାଦୀ ସୋଚ ରଖୁଥିବା ଲୋକମାନଙ୍କର ନିଦ ହଜିଯାଇଛି। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଭାରତକୁ ଆସିସାରିଛି, ତାହା ମନୁବାଦର ବିଚାରକୁ ସମ୍ପୂର୍ଣ୍ଣ ରୂପେ ଟେନସନରେ ଆଣି ରଖିଛି। କିନ୍ତୁ ବୌଦ୍ଧିକ ବିଚାର, ଆମ୍ବେଦକରଙ୍କ ବିଚାର, ବାସ୍ତବତା ଆଜି ସାମ୍ନାକୁ ଆସିଯିବ। ତେଣୁ ଆପଣମାନେ ସମସ୍ତେ କ୍ରକ୍ର ସଠିକ୍ ବିନିଯୋଗ କରନ୍ତୁ ଓ ଭାରତର ଇତିହାସ ଓ ଆପଣଙ୍କର ଇତିହାସ, ଆପଣଙ୍କ ସାମାଜିକ ସୁରକ୍ଷା, ରାଜନୈତିକ ସୁରକ୍ଷା ଓ ଅର୍ଥନୈତିକ ସୁରକ୍ଷା କିପରି ହେବ, କ୍ରକ୍ ଆପଣଙ୍କୁ ବିନ୍ଦାସ ଜବାବ ଦେଉଛି। ତେଣୁ ଟେକ୍ନୋଲୋଜିକାଲ ଦୁନିଆର ପରିବର୍ତ୍ତନ ସହିତ ସହିତ ଆମମାନଙ୍କୁ ଟେକ୍ନୋଲୋଜିର ବ୍ୟବହାର ବି ସଠିକ୍ କରିବା ଆବଶ୍ୟକତା ହେଉଛି। Thank you. ଆପଣମାନେ ସମସ୍ତେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଏହାର ବେଲ୍ ଆଇକନ୍ ଜରୁର ଦବାନ୍ତୁ ଏବଂ Voice of People, Voice of ବହୁଜନକୁ ବଞ୍ଚାନ୍ତୁ।